କାମାନଙ୍କର ପ୍ରୋଗ୍ରାମ, ଆପଣଙ୍କର ପ୍ରୋଗ୍ରାମ।
ଏ ଆଙ୍ଗୁଠି ରଖିକି କଣ କହୁଛନ୍ତି କି?
ଆମେ
କହିନୁ କିଛି ତ। ଆମେ କଣ
ଡାକୁନାହାନ୍ତି ଆପଣ? କିଏ କହିଲା ଆପଣ ଡାକୁନାହାନ୍ତି? କିଏ କହିଲା ଆପଣଙ୍କୁ?
ଭିଡ଼ିଓ କଣ ପାଇଁ କରୁଛି?
ହଁ, କରୁନାହାନ୍ତି।
କରୁନୁ କି?
ଆପଣ ଭିଡ଼ିଓ କଣ ପାଇଁ କରୁଛନ୍ତି?
ପୁରା ଚାଞ୍ଚା ଛାଡିଛନ୍ତି ଏମାନେ, ଆମକୁ ଛାଡ଼ିବେନି। ବିନା କାର୍ଡ ଲୋକଙ୍କୁ ଛାଡୁଛନ୍ତି।
ମାନେ କଣ ସବୁ ପ୍ରଫେସର?
ଇନଭିଟେସନ କାର୍ଡ ଅଛି, ନେଗେଟିଭ ରିପୋର୍ଟ ଅଛି, ଆମକୁ ଛାଡ଼ିବେନି।
ଡାକୁନାହାନ୍ତି।
କୋଉ ଆଡମିନିଷ୍ଟ୍ରେଟିଭ ଆପଣ ମନା କରି ଡାକନ୍ତୁ, କିଏ ମନା କରି ଡାକନ୍ତୁ ଏଠି?
ୟା ପରେ ଯୋଉ ପ୍ରୋବ୍ଲେମ
କଣ ପାଇଁ ମନା କରି ଡାକନ୍ତୁ? କିଏ ମନା କରିଛି ଆପଣଙ୍କୁ? ଡାକନ୍ତୁ ଏଠି।
ଡାକୁନାହାନ୍ତି।
ସେ ଡକ୍ଟର କଣ କହିବେ? ଡକ୍ଟର ତାଙ୍କର କାମ ନେଗେଟିଭ ରିପୋର୍ଟ ଦେବେ, ସେ କିଛି କହିପାରିବେନି। ଯୋଉ ଆପଣଙ୍କୁ ମନା କରିଛି କିଏ ଡାକନ୍ତୁ।
ସେଇଟା ଗୋଟେ କ୍ଲିୟର ହେଇଗଲେ ଆମେ ଛାଡ଼ିଦେବୁ, ହେଲା କି?
ଆପଣ ଖାଲି କଣ କାର୍ଡ ନେଇକି ଆସିବେ?
ଆପଣମାନେ ସମସ୍ତେ କହିଲେ ଆମର ଅସୁବିଧା ଅଛି କି?
ନା, ଆପଣ ଅସୁବିଧା ତ ଆପଣ କାର୍ଡ ଦେଖେଇ ଛାଡୁଛନ୍ତି, ଆମକୁ କାହିଁ ଛାଡ଼ିବେନି ତାହେଲେ?
କାହାକୁ?
ଏବେ ବର୍ତ୍ତମାନ ଘରକୁ ଛାଡ଼ିଲେନି ନାହିଁ।
ଗୋଟେ ମିନିଟ୍, ଏଠି ଏ ପ୍ରୋଗ୍ରାମଟା ଖାଲି ପ୍ରଫେସର ମାନଙ୍କ ନୁହେଁ।
ପ୍ରଫେସର ମାନଙ୍କୁ
ଯାହା କରି ପାର୍ଟିସିପେଟ୍ ଡକା ହେଇଛି।
ରିପୋର୍ଟ ଆସେ, 200 ଜଣ ଭିତରେ ବସିବେ। ବର୍ତ୍ତମାନ 300 ବସାଇଲେଣି, କେମିତି ବସିବେ ତାହେଲେ?
ଯାହା ପୂର୍ବରୁ ସୂଚନା ଦିଆଯାଇଥିଲା ଯେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କୋଭିଡ ଗାଇଡ଼ଲାଇନକୁ ପାଳନ କରି 500 200
ଗୋଲ୍ଡ ମେଡାଲ ଛାଡ଼, ଗୋଲ୍ଡ ମେଡାଲ ଛାଡ଼।
ଅପେକ୍ଷା କରି ରହିଛନ୍ତି ଉପରାଷ୍ଟ୍ରପତିଙ୍କର। ଆଉ କିଛି ସମୟ
ଦେଖନ୍ତୁ, ୟୁନିଭର୍ସିଟିରେ ଯେଉଁମାନେ ପୋଲିସ ପ୍ରଶାସନ ଏଠି ଅଛି, ସେମାନେ ମନମୁଖୀ ଭିତରକୁ ଛାଡ଼ୁଛନ୍ତି। ଯେଉଁମାନେ ଇନଭାଇଟେସନ କାର୍ଡ ମିଳିଛି ଆଉ ବର୍ତ୍ତମାନ ନେଗେଟିଭ ରିପୋର୍ଟ ନେଇକି ଆସୁଛୁ, ସେମାନେ ଆମକୁ ଛାଡ଼ୁନାହାନ୍ତି। କିନ୍ତୁ ଦେଖନ୍ତୁ, ଦଳୀୟ ନେତା ଯେଉଁମାନେ ଅଛନ୍ତି ସେମାନେ ଭିତରେ ବସୁଛନ୍ତି, ତାଙ୍କର ଯେଉଁ ଚାମଚା ସେମାନଙ୍କୁ ଛଡ଼ାଇଛି ଭିତରକୁ, ଆମମାନଙ୍କୁ ଛଡ଼ାଉନି।
କ'ଣ?
ଦେବି ସାର୍, 2 ଘଣ୍ଟା ସାର୍ ଛିଡ଼ା ହେଇଛି ଏଠି, ମୁଁ 2 ଘଣ୍ଟା ଛିଡ଼ା ହେଇଛି। ଆଉ ଏମାନେ କାହିଁକି ଛାଡ଼ିବେନି ଆମକୁ?
ହଉ ସାର୍, ଧନ୍ୟବାଦ, ଧନ୍ୟବାଦ।
ଝିଅ ପିଲାମାନେ ନାହାନ୍ତି କି?
ପ୍ରୋବ୍ଲେମ୍ ହେଇଛି, there is been a partiality between whom are going, ଯେ ଭିତରକୁ ଯାଉଛନ୍ତି ଯେ ମାନେ there is a partiality ହେଉଛି ତାଙ୍କ ଭିତରେ। ତ ଆମେ ଷ୍ଟୁଡେଣ୍ଟ ଉତ୍କଳ ୟୁନିଭର୍ସିଟିର, ତ ଆମେ ବହୁତ ସବୁ କରିଛୁ, ଟେଷ୍ଟ ବି କରିଛୁ, ଦି ଥର ଟେଷ୍ଟ କରିଛୁ, ପ୍ଲସ୍ ଆମର ଭଲେଣ୍ଟିୟର I card ଅଛି, ପ୍ଲସ୍ ଇଭେନ୍ ଆମର ଇନଭିଟେସନ୍ ବି ଅଛି, ଫିର୍ ବି ଆମକୁ ଭିତରକୁ ଛାଡ଼ୁନାହାନ୍ତି। ମତଲବ ସେ କହୁଛନ୍ତି ଅଧିକା ପିଲା ହେଇଗଲେଣି, ଆଉ ତମେ ଆସନ୍ତୁନି। ଏମିତି କେମିତି ସମ୍ଭବ? ବିଲକୁଲ ହିସାବ ନାହିଁ। ସେମିତି ବହୁତ ପିଲା ହେଲେଣି। I think that overtaking the limit, 300, 350, 400 ଖଣ୍ଡେ ପିଲା ହେବେଣି ସେଠି। ଫିର୍ ବି ମାନେ ସେମାନେ ଦେଖୁନାହାନ୍ତି, କାଲକୁଲେଟ୍ କରୁନାହାନ୍ତି। ଯେଉଁମାନେ ଚାହୁଁଛନ୍ତି ଭିତରକୁ ପଳାଉଛନ୍ତି, ଯେଉଁମାନେ ଛାଡ଼ୁନାହାନ୍ତି କିଛି ପିଲାଙ୍କୁ।